ଦୁଗ୍ଧ ଏବଂ ଦୁଗ୍ଧଜାତ ଦ୍ରବ୍ୟର ଚାହିଦା ବୃଦ୍ଧି ପାଉଛି। ପୁଷ୍ଟିସାର ଯୋଗାଣ ନିମନ୍ତେ ଦୁଗ୍ଧ ଚାଷର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଗୋପାଳନ ଏବଂ ଦୁଗ୍ଧ ପ୍ରକ୍ରିୟାକରଣ ଦ୍ୱାରା ଚାଷୀମାନଙ୍କର ଆୟ ବୃଦ୍ଧି ସଙ୍ଗେ ସଙ୍ଗେ ନିଯୁକ୍ତିର ସୁଯୋଗ ସୃଷ୍ଟି ହେଉଛି। ଗୋପାଳନ ନିମନ୍ତେ ରାଜ୍ୟ ସରକାର ଅଗ୍ରାଧିକାର ଭିତ୍ତିରେ କାର୍ଯ୍ୟ କରୁଛନ୍ତି। କୃତ୍ରିମ ପ୍ରଜନନ, ଟୀକାକରଣ, ରୋଗ ନିଦାନ ଏବଂ ଚିକିତ୍ସା, ଉଦ୍ୟୋଗ ବିକାଶ, ତୃଣ ଉନ୍ନୟନ, ବୈଷୟିକ ଜ୍ଞାନକୌଶଳ ଜରିଆରେ ଦୁଗ୍ଧ ଉତ୍ପାଦନ ଏବଂ ପ୍ରାଣୀ ସମ୍ପଦ ବିକାଶ କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରିଛି। ଗୋ ସମ୍ପଦର ବିକାଶ ନିମନ୍ତେ ବିଭିନ୍ନ ସରକାରୀ ଯୋଜନାଗୁଡ଼ିକ ମଧ୍ୟରେ ରହିଛି ଜାତୀୟ କୃତ୍ରିମ ପ୍ରଜନନ ଯୋଜନା। ଏହି ଯୋଜନା ମାଧ୍ୟମରେ ଗୋ ମହିଷାଦିକୁ ସମ୍ପୂର୍ଣ୍ଣ ମାଗଣାରେ ଉନ୍ନତ ମାନର ଶୁକ୍ର ଦ୍ୱାରା କୃତ୍ରିମ ପ୍ରଜନନ ସେବା ଯୋଗାଇ ଦିଆଯାଉଛି। ଆତ୍ମନିଯୁକ୍ତି ନିମନ୍ତେ ଦକ୍ଷତା ବୃଦ୍ଧି ଓ ସଚେତନତା କାର୍ଯ୍ୟକ୍ରମ, ରାଜ୍ୟର ଗୋପାଳକ ଭାଇ ଭଉଣୀମାନଙ୍କର ଜ୍ଞାନକୌଶଳ ଏବଂ ଦକ୍ଷତା ବୃଦ୍ଧି ନିମନ୍ତେ ତାଲିମ ଶିବିର, କ୍ଷେତ୍ର ପରିଦର୍ଶନ, ପ୍ରଦର୍ଶନୀ ଇତ୍ୟାଦିର ଆୟୋଜନ କରାଯାଉଛି। ଜାତୀୟ ପଶୁ ରୋଗ ନିୟନ୍ତ୍ରଣ ଯୋଜନା, ଗୃହପାଳିତ ପଶୁମାନଙ୍କର ଟୀକାକରଣ ଦ୍ୱାରା ଫାଟୁଆ ରୋଗର ନିୟନ୍ତ୍ରଣ କରାଯିବା ସହିତ ପଶୁମାନଙ୍କର କାନ ନୋଳି ମାଧ୍ୟମରେ ପଞ୍ଜୀକରଣ କରାଯାଉଛି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ଏହି ଯୋଜନାରେ ଆପିକଲ ସହାୟତାରେ 20 ଗୋଟି ଗାଈ, ମଇଁଷି ଏବଂ ସମନ୍ୱିତ ଚାଷ ନିମନ୍ତେ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି। ପ୍ରାଣୀ ସମ୍ପଦର ବୀମାକରଣ, ଆପଦ କାଳରେ ପ୍ରାଣୀମାନଙ୍କର ଅକାଳ ମୃତ୍ୟୁ ସମୟରେ ବୀମାକରଣ ଦ୍ୱାରା ଚାଷୀ ଭାଇମାନେ ଉପକୃତ ହୋଇଥାନ୍ତି। ରାଜ୍ୟ ଯୋଜନା ଜରିଆରେ ସବୁଜ ଗୋଖାଦ୍ୟ ନିମନ୍ତେ ସରକାରୀ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି। ଦୁଗ୍ଧଜାତ ଦ୍ରବ୍ୟର ପ୍ରକ୍ରିୟାକରଣ ଏବଂ ଆନୁଷଙ୍ଗିକ ଉତ୍ପାଦ ପାଇଁ ମଧ୍ୟ ସରକାରୀ ପ୍ରୋତ୍ସାହନ ଚାଷୀ ଭାଇମାନଙ୍କୁ ଯୋଗାଇ ଦିଆଯାଉଛି।